ସାଧାରଣ ନେତା ପାଇଁ 500 ଟଙ୍କା ପାଇଁ ମଦ କୁକୁଡ଼ା ମାଂସ ପାଇଁ ଆଗେ ଲଢେଇ କରତେ ଭାଇ।
सबके सब चोर हैं साले।
ନେତା ବାଟେ ନେତା ସେମାନେ ତ ଗଦିରେ ବସୁଛନ୍ତି, ସାଧାରଣ ଲୋକ ନେତା ପାଇଁ ନିଜ ନିଜ ଲଢେଇ ମରୁଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍। ମୁଁ କିଛି କହିବା ଆଗରୁ ଆଗେ ଆପଣ ଭିଡିଓ କ୍ଲିପ୍ ଦେଖିସାରନ୍ତୁ। ମୋ ପବ୍ଲିକ ଭିଡିଓ କ୍ଲିପ୍ ଦେଖି ଜାଣିପାରିଥିବେ ଏବଂ ନ୍ୟୁଜ୍ ମଧ୍ୟ ଦେଖି ଜାଣିପାରିଥିବେ। ମୁଦ୍ଦା ଏଟା ହିଁ, ଏ ହାରାମଖୋର କାୟର ମାନେ ଯେଉଁଦିନ ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରୁଛି, ସେଇ ଦିନ ସେଇ ଟାଇମିଂରେ ଏମାନେ ଏଠି ଆଟାକ୍ କରିବେ। ହଁ, ସେ ନେତା ଭଲ ନାହିଁ, ଏ ନେତା ଭଲ ନାହିଁ କହିକି ବହୁତ ବକ ବକ କରୁଥିଲେ, କିନ୍ତୁ ଏତେ ବଡ ଆଟାକ୍ ହେଇଗଲା। ସେ ଯେଉଁମାନେ ଏତେ ଭାଷଣ ଦଉଥିଲେ, ସେମାନେ ଗୋଟେ ବି ପଦ କହିଥିଲେ ସାମ୍ନାକୁ ଆସିଛନ୍ତି କି ମିଡିଆ ଆଗରେ ବାଇଟ୍ ବି ଦେଇନାହାନ୍ତି।
इसकी माँ का।
ଏଠି ଯିଏ ଦେଶ ମାଟି ଜାତି ପାଇଁ ଯେ କାମ କରୁଥିବ, ତାକୁ ତ ସପୋର୍ଟ କରିବେନି, ଉଲ୍ଟା ଆହୁରି ବିରୋଧ କରିବେ। କେଉଁଠି ଅନ୍ୟାୟ ହେଉଥିବ, ସେଠି ଦେଖି ତ ବାହାରିବେନି। ସାଧାରଣ ନେତା ପାଇଁ 500 ଟଙ୍କା ପାଇଁ ମଦ କୁକୁଡ଼ା ମାଂସ ପାଇଁ ଆଗେ ଲଢେଇ କରତେ ଭାଇ।
अरे बाप रे, ये तो धोती खोल रहा है।
ଏଠି ଆମ ଦେଶର ଲୋକମାନେ ଏ ପାର୍ଟି ସେ ପାର୍ଟି କହିକି ନିଜ ଭିତରେ ଲଢେଇ ହଉଛନ୍ତି। ନେତା ବାଟେ ନେତା ସେମାନେ ତ ଗଦିରେ ବସୁଛନ୍ତି, ସାଧାରଣ ଲୋକ ନେତା ପାଇଁ ନିଜ ନିଜ ଭିତରେ ଲଢେଇ ମରୁଛନ୍ତି।
You are right, bro.
बड़ा हादसा जो है वो पेश आया है। इस समय बस जो है वो गहरी खाई में जा गिरी है और ये बताया जा रहा है कि आतंकियों ने जो है घात लगा करके बस चालक के ऊपर जो है वो ताबड़तोड़ जो थी वो फायरिंग की, जिसके बाद
କାହିଁକି?
एवरीबॉडी, सबके सब चोर हैं साले।
ଜାଣିଛନ୍ତି ନା, ମୋଦିର ଶପଥ ଗ୍ରହଣରେ ସବୁ ପାରାମିଲିଟାରୀ ଫୋର୍ସ ହଉ, ଯେତିକି ବିଏସଏଫ, ଯେତିକି ଆର୍ମି ସେଇଠି ତେନାତ ରହିବ। ଠିକ ଟାଇମିଂ ପ୍ଲାନ୍ କରିକି ନା ଭଳି ପଛରୁ ଗୋଟେ ନିର୍ଦ୍ଦୋଷ ଶ୍ରଦ୍ଧାଳୁ ବସକୁ ଆଟାକ୍ କରିକି ଏମାନେ ନିଜକୁ ଆତଙ୍କବାଦ କହୁଛନ୍ତି। ଲସ୍କର ତାଇବାନର ଯେ ଅବୁ ହାଫିଜ କି ଯେ ବି ହଉ କି ଦାଫିଜ, ସେ ଆଉ ତା ସହିତ ତିନି ଜଣ ମିଶି ଯେ ଆଟାକ୍ କରିଛନ୍ତି ନା, ଛାନିଆ ହଉନି। ईंट का जवाब पत्थर ଆମ ପ୍ରଧାନମନ୍ତ୍ରୀ ଆଉ ଯୋଗୀ ଦେବେ ହିଁ ଦେବେ। ଯେଉଁମାନେ ବି ଭାବୁଛୁ ଆମେ ଜାତି ଧର୍ମ କାହିଁ କରୁଛି ବିଜେପି ସବୁବେଳେ, ଆଜି ନିଜେ ଦେଖ।